Hey friends, welcome and welcome back to my YouTube channel Baishali Barsha. So ଦେଖିପାରୁଥିବେ, ମୁଁ ଗୋଟେ ସୁନ୍ଦର ଜାଗାରେ ପହଞ୍ଚି ସାରିଛି, ଯେଉଁଠିକି ଗୋଟେ ଓଡ଼ିଆ ଢଗ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସୋ ସେମିତି ଏକ ସୁନ୍ଦର ଜାଗାରେ ପହଞ୍ଚି ଯାଇଛି। ତା ନାଁ ହେଉଛି ଦ ହେଲ୍ଥ ଭିଲେଜ। ଏଇ ହସ୍ପିଟାଲଟି ଦେଖିବାକୁ ଗୋଟେ କୌଣସି ଫାଇଭ୍ ଷ୍ଟାର ହୋଟେଲଠୁ କମ୍ ନୁହେଁ। ଆଟମସ୍ଫିୟର ଗୋଟେ ନେଚର୍ ସହିତ ଆଟାଚ୍ ହେଇକି ହେଇଛି। ବହୁତ ପିସଫୁଲ୍ ଏରିଆ। ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଭଲ ଫାର୍ମ ହାଉସ୍ ଟାଇପ୍ର କରାହେଇଛି। ଏଠି ଲୋକମାନେ ଆସୁଛନ୍ତି ବହୁତ ଦେଶ ବିଦେଶରୁ ଷ୍ଟେ କରିବା ପାଇଁ। ବହୁତ ସାରା ପୁଲ୍ ଅଛି। ଦେଖିପାରୁଥିବେ ଆଟମସ୍ଫିୟର କେମିତି ଅଛି। ଏଇଟା ହେଉଛି ଫ୍ରଣ୍ଟ। ଆମେ ପହଞ୍ଚିଲା ବେଳେ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ବହୁତ ଭୋକ କରୁଥିଲା। ପ୍ରଥମେ ଆମେ ଗଲୁ କିଛି ଖାଇବା ପାଇଁ। ତାଙ୍କର ସେଇ କ୍ୟାଣ୍ଟିନ୍ ଭିତରଟା ଆପଣମାନେ ଦେଖିପାରୁଥିବେ କେମିତି ହେଇଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆମକୁ ସେଠି ସେମାନେ ସେଇ ପେସେଣ୍ଟଙ୍କ ମାନଙ୍କ ପାଇଁ ଯାହା ଫୁଡ଼୍ ହେଇଥିଲା, ବହୁତ ନର୍ମାଲ୍ ଫୁଡ଼୍ ତାଙ୍କର ବନେଇଥିଲେ। ଉଷୁନା ଭାତ, ଡାଲି, କଲରା ଭଜା, ଗୋଟେ ମିକ୍ସ ଭେଜ୍ ଆଉ ସାଲାଡ଼। ଏଠି ତାଙ୍କର ବାହାର ଲୋକଙ୍କୁ ଖାଇବା ଦେବାର ସିଷ୍ଟମ୍ ନାହିଁ। ଯେହେତୁ ଆମେ 2 ଜଣ ଥିଲୁ ଆଉ ଡକ୍ଟର ଦେଖିବା ପାଇଁ ଆସିଥିଲୁ, ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ସେ ଆଲାଉ କଲେ। ଅଦରୱାଇଜ୍ ବାହାରୁ କୌଣସି ଲୋକ ଆସିଲେ ତାଙ୍କର କ୍ୟାଣ୍ଟିନରେ ଖାଇବା ପାଇଁ ସିଷ୍ଟମ୍ ନଥାଏ। ଏଇଠି ଗୋଟେ ଝିଅ ଯିଏ ଆମର କାଉନସିଲର୍ ଅଛି, ସିଏ ଆମକୁ ଆଟମସ୍ଫିୟର ଆଉ ସେ ଜାଗାର କ'ଣ ମହତ୍ତ୍ୱ, ସେଠି କେମିତି ଟ୍ରିଟମେଣ୍ଟ ହେଉଛି, କ'ଣ କ'ଣ ସ୍ପେସିଫିକେସନ୍ ଅଛି, ସବୁ ଗୋଟି ଗୋଟି କରି ଡିଟେଲରେ ବୁଝାଉଥିଲା। ଆଉ ଜାଗାଟା କୌଣସି ପାର୍କଠୁ ବି କମ୍ ନୁହଁ, ବହୁତ ସୁନ୍ଦର ହେଇଥିଲା। ସେଠି ଆମକୁ ସେ ନେଇକି ଗଲେ। ଏଇଠି ଗୋଟେ ପାଖରେ ଯେଉଁ କଟେଜ ଥିଲା, ଆମକୁ ସେ ଗୋଟି ଗୋଟି କରି ଦେଖାଉଥିଲେ। ଏଇଠି ଗୋଟେ ଆର୍ଟିଫିସିଆଲ ନଈ ଟାଇପ୍ର କରାହେଇଛି। ତା ଉପରେ ଏଇଠି ଦେଖନ୍ତୁ, ଯେମିତି ମାଲଦ୍ୱୀପ୍ସରେ ପାଣି ଉପରେ ଘର କରାହେଇଥାଏ, ଏଇଠି ସେମିତି ଘର କରାହେଇଛି। ଏଇଟା ହେଉଛି ମସାଜ ରୁମ୍। ସେ କହୁଥିଲେ ମେଲ୍ ମାନଙ୍କର ମସାଜ ମାନେ ଟ୍ରିଟମେଣ୍ଟରେ ଯେଉଁ ମସାଜ ଦିଆଯାଏ ବଡ଼ିକୁ, ଏଇଟା ମେଲ୍ ମାନେ ବା ପୁରୁଷ ଲୋକମାନଙ୍କ ପାଇଁ। ଆଉ ଏ ଏରିଆଟା ଏତେ ପିସଫୁଲ୍, ଯିଏ ଆସିବ ନା ତାର ଅଧା ରୋଗ, ଅଧା ରୋଗ ମାନେ 90% ରୋଗ ଏଇଠି ଭଲ ହିଁ ହେଇଯିବ। କାରଣ ଏତେ ଶାନ୍ତ ବାତାବରଣ, ଗଛ ଛାଇ, ଚଢ଼େଇ, ଏ ଜାଗାଟା ହିଁ ମାନେ ଆସିବାକୁ ଇଚ୍ଛା ହେବନି। ଆଉ ମୁଁ କେମିତି ଡିସ୍କଭର୍ କଲି? ମୁଁ ଗୋଟେ ୟୁଟ୍ୟୁବ୍ର ଆଡ଼୍ରୁ ଦେଖିକି ଡିସ୍କଭର୍ କରିଥିଲି। ଆଉ ସେଠି ଟ୍ରିଟମେଣ୍ଟ ହେଉଛି କେମିତି କିଡ଼ନୀ ପେସେଣ୍ଟଙ୍କ ପାଇଁ କି ମଣ୍ଟୁ ପାଇଁ, ଡାଇବେଟିକ୍ ପାଇଁ, ମୁଁ ବୁଝିବାକୁ ଯାଇଥିଲି। ତାଙ୍କର କୌଣସି ମେଡ଼ିସିନ ଦିଅନ୍ତିନି କି କିଛି କରନ୍ତିନି। ସେଠି ନ୍ୟାଚୁରାଲ୍ ଟ୍ରିଟମେଣ୍ଟ କରନ୍ତି, ଗଛ ପତ୍ର ଏଇସବୁରୁ, ମସାଜରୁ, ମଡ଼ ଟ୍ରିଟମେଣ୍ଟ, ୱାଟର ଟ୍ରିଟମେଣ୍ଟ, ଏମିତି କରିକି ସେ ଏରିଆରେ ସେମାନେ ପେସେଣ୍ଟମାନଙ୍କୁ ରଖନ୍ତି। ଆଉ ଏ ଯେଉଁ ଆଟମସ୍ଫିୟର ହେଇଛି, ଏ ଯେଉଁ ଏରିଆଟା ହେଇଛି 33 ଏକରର। ଏଠି ସେମାନେ ପେସେଣ୍ଟକୁ ଡେଲି 10,000 ଷ୍ଟେପ୍ ଚାଲିବା ପାଇଁ ତାଙ୍କୁ କୁହନ୍ତି ଆଉ ସେମାନେ କାଉଣ୍ଟ କରନ୍ତି 10 ଟୁ 12 ଡେଜ୍ ରହିବା ପାଇଁ। ଏଇ ଏରିଆଟା ହେଇଛି ଗୋଟେ ପ୍ରିମିୟମ୍, ଯେଉଁମାନେ ହାଇଫାଇ ଭାଇ ହାଇ ଆମାଉଣ୍ଟର ଦେଉଥିବେ, ସେମାନଙ୍କ ପାଇଁ ଏ କଟେଜ ସୁବିଧା ରହିଛି। ଏଇଟା ଟାଇପ୍ ଅଫ୍ ହୋଟେଲ। ମୋତେ ଯେମିତି ଲାଗୁଥିଲା କି ମୁଁ ବାହାର କଣ୍ଟ୍ରି ଫଣ୍ଟ୍ରିକୁ, ଅଦର ଏରିଆକୁ ଆସିଛି। ଏ କଟେଜ ହେଇଛି, କଟେଜରେ ବହୁତ ଭଲ ଫ୍ୟାସିଲିଟିସ୍ ରହିଛି। ମୁଁ ଆପଣମାନଙ୍କୁ ଭିତରୁ ଦେଖାଉଛି ଯାଇକି। ଏ ଏରିଆରେ ବାହାରେ ଏଇଠି ଦୁଇଟା ସିଟ୍ ରହିଛି। ଏଠି ବସିକି ଆରାମସେ ଜଣେ ଦୁଇ ଜଣ କପଲ୍ ରହିପାରିବେ। ତା ଭିତରକୁ ଆମେ ଏଣ୍ଟ୍ରି କଲୁ, ଭିତରେ କେମିତି ଅଛି ତା ଦେଖିବା ପାଇଁ ଭ୍ୟୁ। ଏଠି ଗୋଟେ ସ୍ମଲ୍ ୱାଟର ପୁଲ୍ ଅଛି। ଏଇଠି ବାଥ୍ ଟବ୍ ଅଛି। ଏଠି ମସାଜ ବି ଦିଆଯାଏ, ୱାଟର ଥେରାପି କରାଯାଏ। ଆଉ ଯିଏ ବି ଆସିବ, ସେ ରିଲାକ୍ସ ହେଇକି ଯିବ, କେବେ ବି ତା ମାଇଣ୍ଡରେ କିଛି ନଥିବ। ବାକି ଏଠି ପଇସା ତ ବହୁତ ଖର୍ଚ୍ଚ ହୁଏ, ବଟ୍ ଟ୍ରିଟମେଣ୍ଟ ନ୍ୟାଚୁରାଲି ୱେରେ ହୁଏ। ତ।
ଯେଉଁଟା ଆପଣ ମେଡ଼ିସିନ ଖାଇକି ଯେତିକି ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି ନା, ସେଇ ପଇସାଟା ଏଠି ଦେଇକି ଆପଣ ଗୋଟେ ନେଚର୍ ସହିତ କନେକ୍ଟ ହେଇକି ଭଲ ହେବେ। ସେଇଟା ମାନେ କେବେ ଆପଣ ଲାଇଫରେ ଏତେ ଭଲ ଏକ୍ସପିରିଏନ୍ସ କେବେ ଭୁଲିବେ ନାହିଁ। ଏ ତାଙ୍କ ପ୍ରିମିୟମ୍ ରୁମ୍ ଏଗୁଡ଼ା ଦେଖାଉଥିଲେ କେମିତି କ'ଣ କ'ଣ ଅଛି। ଏ ରୁମ୍ଟା ଯେଉଁ କଟେଜଟା 8000 ପର୍ ଡେ ଥିଲା। ଏଟାକୁ ହୋଟେଲଠୁ ବି କମ୍ ନୁହଁ, ବହୁତ ଲକ୍ଜୁରୀ ଟାଇପ୍ର ହେଇଥିଲା, ସୁନ୍ଦର ହେଇଥିଲା। ଗୋଟେ ଆ ଭିତରେ ଗୋଟେ ସ୍ପା ଆଉ ମସାଜ ରୁମ୍ ଅଛି। ଏଟା ବେଡ଼୍, ଏଠି କପୁଲ୍ ଫ୍ରେଣ୍ଡଲି ବେଡ଼୍ ଅଛି। ହଜବେଣ୍ଡ ୱାଇଫ୍ ହଉ କି ଯିଏ ପେସେଣ୍ଟ, ତାଙ୍କ ସହିତ ଯିଏ ଆଟେଣ୍ଡାଣ୍ଟ ଆସିପାରିବେ ସିଏ। ଏଠି ତାଙ୍କୁ ଟ୍ରିଟମେଣ୍ଟ କରାଯାଏ, ସ୍ପା ମସାଜ ଇଏ ସିଏ ଦିଆଯାଏ। ଏଇଟା ହେଉଛି ୱାସରୁମ୍ ଥିଲା। ୱାସରୁମ୍ ବି କିଛି ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ଭଲ ଥିଲା। ୱାସରୁମ୍ କ୍ୟାମେରାରେ ଟିକେ ଫ୍ଲେକ୍ସ କରିଦେଇକି ଏଠି ସବୁ ଡିଟେଲ ଆପଣମାନଙ୍କୁ ଦେଖାଇ ଦେଉଛି, କେତେ ବଢ଼ିଆ ସେ ୱେଲ୍ ଅର୍ଗାନାଇଜଡ଼ ହେଇକି ଅଛି। ଦେନ୍ ଆମେ ଚାଲିଲୁ ବାହାରକୁ, ସେଠି ଦେଖିବୁ ଆଉ କ'ଣ କ'ଣ ଅଛି। ଆପଣମାନଙ୍କୁ ବି ନେଇକି ଯିବି, ଚାଲନ୍ତୁ ଦେଖିବା। ଏ ଏରିଆଟା ଆଉ ଏ କଟେଜଟା ବହୁତ ସୁନ୍ଦର ହେଇଥିଲା। ମୋତେ ଲାଗୁଥିଲା କି ମୁଁ ଗୋଟେ ବାହାର କେଉଁ ଏରିଆକୁ ଆସିଯାଇଛି। ଆକ୍ଚୁଆଲି ମୁଁ ଯାଇଥିଲି କିଡ଼ନୀ ପେସେଣ୍ଟକୁ କେମିତି ଟ୍ରିଟମେଣ୍ଟ କରୁଛନ୍ତି ସେସବୁ ବିଷୟରେ ବୁଝିବା ପାଇଁ। ବଟ୍ ସେଠି ଲଞ୍ଚ ଟାଇମ୍ରେ ତାଙ୍କର ଡକ୍ଟର ପଳେଇଥିଲେ, 3ଟାରେ ଆସିଥାନ୍ତେ ଆଉ ଆମ 2ଟା ବାଜିଯାଇଥିଲା। ତ 2ଟାରୁ 3ଟା ଯେଉଁ ଘଣ୍ଟେ ଟାଇମ୍ ଥିଲା, ସେଇ ଟାଇମ୍ ଭିତରେ ଆମେ ବୁଲୁଥିଲୁ, ଦେଖୁଥିଲୁ କେଉଁଠୁ କ'ଣ କ'ଣ ଅଛି। ଏଇଠି ବହୁତ ସୁନ୍ଦର ଜିନିଷଟା ଲେଖା ହେଇଛି, ଫାଇଭ୍ ଏଲିମେଣ୍ଟସ୍ ଅଫ୍ ନେଚର୍: ଅଗ୍ନି, ଜଳ, ବାୟୁ, ପବନ, ଯେଉଁଟାକି ଆମ ଶରୀର ଗଠିତ ହେଇଛି। ଏଇସବୁ ଜଙ୍ଗଲ ଗଛଲତା ଦେଖିଲେ ପିଲାବେଳର ଗାଁ କଥା ମନେ ପଡ଼ିଯାଉଛି। ଗାଁରେ ହିଁ ଏମିତି ଗଛଲତା ଥିଲା, ନଈ ଥିଲା, ଶାନ୍ତ ପରିବେଶ ଥିଲା। ଖରାବେଳେ ଏମିତି ବୁଲି ଖଟି କରୁଥିଲେ, ଆମେ ଖେଳୁଥିଲୁ। ଏଠି ତାଙ୍କର ୱେଲନେସ୍ କମ୍ପ୍ଲେକ୍ସ, ଅର୍ଗାନିକ୍ ଫାର୍ମ ଆଉ ଗୋଶାଳା ଗୋଟେ ଥିଲା। ଗୋଶାଳାରେ ସେଠି 130 ନା 32ଟା ଗାଈ ରଖିଛନ୍ତି କହିଲେ। ତାଙ୍କ ଏରିଆରେ ଯାହା ବି ଖାଇବା ହେଉଛି, ସେଠି ଫାର୍ମିଂ କରାହେଉଛି, ଏଠି ଚାଷ କରାହେଉଛି। ସେଇ ଚାଷରୁ ଯାହା ପନିପରିବା ଆସୁଛି ସେଇଠୁ ଖାଉଛନ୍ତି। ଆଉ ଗୋଶାଳାରୁ ଯାହା କ୍ଷୀର, ମିଲ୍କ ପ୍ରଡ଼କ୍ଟ ଯାହା ବି ଆସୁଛି, ସେ ଏରିଆରେ ହିଁ ସେମାନେ ଖାଉଛନ୍ତି। ବାହାରକୁ ସପ୍ଲାଏ କରୁଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ସେଇଠି ଯେଉଁମାନେ ରହୁଛନ୍ତି, ଯେଉଁ ପେସେଣ୍ଟ ମାନେ ହୁଅନ୍ତୁ, ସବୁ ସେମାନଙ୍କୁ ଦିଆଯାଉଛି। ସେ ଲେଡ଼ି ଜଣକ କହୁଥିଲା ଏଠି ବୋଟିଂର ବି ସୁବିଧା ଥିଲା, ବଟ୍ ଏବେ ବୋଟ୍ ଖରାପ ହେଇଯାଇଛି। ତାଙ୍କର ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି, କିଛି କିଛି ଜାଗାରେ ରିନୋଭେସନ୍ କାମ ଚାଲିଛି। ଇଏ ଆହୁରି ଡେଭଲପ୍ ହେବାର ଅଛି। ଯେତେ ସାରା ତାଙ୍କର ପେସେଣ୍ଟ ଆସିଛନ୍ତି, ମ୍ୟାକ୍ସିମମ୍ ତାଙ୍କର ଆଉଟ୍ ଅଫ୍ କଣ୍ଟ୍ରି ଅଛନ୍ତି। ଆଉ ଏଇ ଏରିଆରେ ସେମାନେ କହୁଛନ୍ତି କି ଏଭ୍ରି ପେସେଣ୍ଟକୁ 10,000, ଏବଭ୍ ତ 10,000 ଷ୍ଟେପ୍ କରିବା ପାଇଁ, ଚାଲିବା ପାଇଁ। ଆଉ ଏତେ ବଡ଼ ଏରିଆ ଅଛି ନା, ଜଣେ ଆରାମସେ ଶାନ୍ତିରେ ଚାଲିପାରିବ, ଦୌଡ଼ି ପାରିବ। ସାଇକେଲ ବି ଥିଲା ସାଇକ୍ଲିଂ କରିବା ପାଇଁ। ଏଠି ପଞ୍ଚକର୍ମ ଯାହା ଟ୍ରିଟମେଣ୍ଟ ହୁଏ, ସେଥିପାଇଁ ଏ ଘରଟା ହେଇଛି। ଦେଖିପାରୁଥିବେ, ଗୋଟେ ଚାଇନିଜ୍ ଘର ଭଳିଆ ମୋତେ ଦେଖାହେଉଛି। ଏଠି ଜଣେ ମାଉସୀ ତାଙ୍କ ଉଙ୍କୁଣି ବାଛୁଛନ୍ତି। ହେଲ୍ଥ ଭିଲେ ମୁଁ ଆଗରୁ କାହିଁ ଜାଣିପାରିଲିନି କେଜାଣି। ଏଠି ଆଣିଥିଲେ ହୁଏତ କିଛି ହୋପ୍ ମିଳିଥାନ୍ତା, ବହୁତ ଭଲ ଲାଗିଥାନ୍ତା। ପଞ୍ଚକର୍ମ ଟ୍ରିଟମେଣ୍ଟ ଏଇଠି ହୁଏ, ସେଇଟା ବି ଗୋଟେ ନ୍ୟାଚୁରୋପାଥି ଟ୍ରିଟମେଣ୍ଟ। କ'ଣ ଡେସ୍କ୍ରାଇବ୍ କରିବି, କେମିତି କରିବି, ମୁଁ କିଛି ବୁଝି ହିଁ ପାରୁନି। ଏତେ ଏରିଆର ଏତେ ସୁନ୍ଦର ହେଇଛି। ଏଠି ଆମର ଆଉଟଡୋର୍ ଜିମ୍ ହେଇଥିଲା। ଫ୍ରଣ୍ଟରେ ସାଇକେଲ ସବୁ ଥୁଆ ହେଇଥିଲା ସାଇକ୍ଲିଂ କରିବା ପାଇଁ। ମୁଁ ସେଠି ଯାଇକି 2ଟା ଖଣ୍ଡେ ସାଇକେଲ ଟ୍ରାଏ କଲି, ବଟ୍ ସାଇକେଲ ସବୁ ଖରାପ ଥିଲା।
ଦେନ୍ ଫେରିଲା ବେଳେ ଆମେ ଦେଖିଲୁ କି ତାଙ୍କ କାନ୍ଥରେ ମଡ଼ା ହେଇଛି କ'ଣ କ'ଣ ଟ୍ରିଟମେଣ୍ଟ କରାହେଉଛି। ଯେଉଁ ଯେଉଁ ରୁମ୍ ଫ୍ରଣ୍ଟରେ ଯାହା ଲେଖା ହେଇଥିଲା, ସେଇ ରୁମ୍ରେ ସେସବୁ ଟ୍ରିଟମେଣ୍ଟ ଚାଲିଥିଲା। ଏରା ସ୍ୱଦେଶୀ ମସାଜ ହଉ, ଷ୍ଟିମ୍ ବାଥ୍, ଏଟା ସଲ୍ଟ ଅଏଲ୍ ଗ୍ଲୋ ମସାଜ, ଏଟା ସୋନା ବାଥ୍, ଅଣ୍ଡର ୱାଟର ମସାଜ। ସେଠି ତାଙ୍କର ବହୁତ ପ୍ରଫେସନାଲ ମସାଜର ଅଛନ୍ତି ଆଉ ସବୁତିକ ଡକ୍ଟର ରେକମେଣ୍ଡେସନ୍ ପରେ କରାଯାଏ। ଗୋଟେ ପେସେଣ୍ଟର ଦିନକୁ 10ଟାରୁ 11ଟା ଟ୍ରିଟମେଣ୍ଟ ହୁଏ ସେ କହିଲେ, ଆଉ 10 ଟୁ 12 ଡେଜ୍ ବା 4 to 5 days doctor recommend କରନ୍ତି, କାହାକୁ କେତେ ଦିନ ଦରକାର, କ'ଣ କ'ଣ। କିଛି ବି ମେଡ଼ିସିନ ସେଠି ଦିଆଯାଏନି ଖାଇବା ପାଇଁ ଓରାଲି, ବାସ୍ ରିଲାକ୍ସ ଫିଲ୍ କରାଯାଏ। ଆଉ ଏଠି ବହୁତ ପ୍ରକାର ଡିଜିଜ୍ର ଟ୍ରିଟମେଣ୍ଟ କରାଯାଉଛି। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି କି ଗୋଟେ ନେଚର ପାଥି ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକି ମୁଁ କେବେ ଭାବିନଥିଲି। ମୁଁ ଭାବୁଥିଲି କି ଏଲୋପାଥିକ୍, ହୋମିଓପାଥିକ୍ ଆଉ ଆୟୁର୍ବେଦିକ ଅଛି, ଯେଉଁଟାକି ଆମେ ଓରାଲି ଖାଉ ମେଡ଼ିସିନ, ବଟ୍ ନେଚୁରୋପାଥି କିଛି ଗୋଟେ ମେଡ଼ିସିନ ଅଛି ଯେଉଁଟାକି ଏମିତି ବହୁତ ସାରା ଟ୍ରିଟମେଣ୍ଟ ଯେଉଁଟାରେ କେବେ ମେଡ଼ିସିନ ହିଁ ୟୁଜ୍ ହୁଏନି। ଆକ୍ୟୁପଞ୍ଚର, ରେକି, ବହୁତ ସାରା ଜିନିଷ ଯେଉଁଠାରେ ମେଡ଼ିସିନ ୟୁଜ୍ ହୁଏନି ଆଉ ଭଲ କରାଯାଏ, ସେଇଟା ମୁଁ ସେଇଠି ଜାଣିବାକୁ ପାଇଲି। ଏଇଟା ତାଙ୍କର ରିସେପସନ୍ ଏରିଆ। ଏଇଠି ଦେଖିଦିଅନ୍ତୁ, ଗୋଟେ ୱେକଅପ୍ କଲ୍ ତାଙ୍କର ହେଉଛି 5ଟା। 5ଟାରୁ ରାତି 10ଟା ଭିତରେ କ'ଣ କ'ଣ କରିବେ, ଟୋଟାଲ୍ ଟାଇମିଂ ଏଇଠି ମେନସନ୍ ହେଇଯାଇଛି। ୟୋଗାଠୁ ଆରମ୍ଭ କରି ଟ୍ରିଟମେଣ୍ଟ, କେତେବେଳେ ୱାକ୍ କରିବେ, କେତେବେଳେ ଡକ୍ଟର ଦେଖେଇବେ, କେତେବେଳେ ଖାଇବେ, ସବୁ ଜିନିଷ ମେନସନ୍ ଅଛି ସେଇ ଟାଇମିଂରେ। ଦେନ୍ ଏଇଟା ହେଉଛି ଡିଜିଜେସ୍, କେଉଁ କେଉଁ ଡିଜିଜେସ୍ ପାଇଁ ଏଠି ଟ୍ରିଟମେଣ୍ଟ ଚାଲିଛି ସେଇଟା ଦେଖିଦିଅନ୍ତୁ। ସେ ଲିଷ୍ଟଟା ମୁଁ ହୋଲ୍ ରେକର୍ଡ଼ କରିଦେଇଛି। ଆପଣଙ୍କର ଯାହା ବି ହେଇଛି, ଏଇ ଲିଷ୍ଟରୁ ଆପଣମାନେ ଦେଖିକି ସେଇ ହିସାବରେ ଯାଇପାରିବେ। ସେଠି ଡକ୍ଟର କନସଲ୍ଟ କରିବା ପୁରା ଫ୍ରି ଥିଲା। ଏଠି ହେଉଛି ଅଏଲ୍ ମସାଜଠୁ ଆରମ୍ଭ କରି ଯାହା ବି ଥେରାପି ଅଛି, ବାଥ୍, ମଡ୍ ପ୍ୟାକ୍, ଯେତେ ସାରା therapy, total 93 type of treatment, ଯେଉଁଟାକି different different kind of disease ପାଇଁ different different kind of treatment କରାଯାଉଛି, ସେ ସବୁ ସେଇଠି ମେନସନ୍ ଥିଲା। ଦେନ୍ ଏଇଟା ହେଉଛି ରିସେପସନ୍ ଏରିଆ। ଏଠି କିଛି ବୁକ୍ ଥିଲା, ଯେଉଁଟାକି ସେଠି ତାଙ୍କର ଓନ୍ ପବ୍ଲିଶ ବୁକ୍। ସେଇଥିରୁ ଗୋଟେ ଲିଫଲେଟ୍ ମୁଁ ଧରିଥିଲି, ବଡି ଆଣ୍ଡ ମାଇଣ୍ଡ ସୋଲ୍। ଏଇଟା ହେଉଛି ତାଙ୍କ ଓନରଙ୍କର ଫଟୋ ସେଥିରେ ଲାଗିଥିଲା। ଏଇଠି ଫୁଡ଼୍ସ, ତାଙ୍କର ମ୍ୟାଟେରିଆଲ ସବୁ ଷ୍ଟକ୍ ଥିଲା, ଯାହା ନିଜେ ଓନ୍ ବ୍ରାଣ୍ଡିଂ ଜିନିଷ ଯେଉଁଟା ୟୁଜ୍ ହେଉଛି ଗୋଟେ ପେସେଣ୍ଟକୁ ଭଲ କରିବା ପାଇଁ। ତାପରେ ଆମେ ଫେରି ଆସିଥିଲୁ, ଟାଇମ୍ ହେଇଯାଇଥିଲା। ଡକ୍ଟର ଚେକଅପ୍ କଲୁ, ବହୁତ ପଜିଟିଭ୍ ଭ୍ୟୁଜ୍ ଥିଲା। ଆମେ ଚାଲିଲୁ ଆଉ ଏକ୍ସପିରିଏନ୍ସଟି ବହୁତ ଥିଲା। ଆପଣମାନେ ବି ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ ଦ ହେଲ୍ଥ ଭିଲେଜ, ସ୍ୱଚ୍ଛ ଗ୍ରାମ ପ୍ରାକୃତିକ ଚିକିତ୍ସା, ଶାନ୍ତିବନ, ଭାଲୁଙ୍କା। ଦେନ୍ ମୁଁ ମଣ୍ଟୁକୁ ନେଇକି ଯାଇଥିଲି ସୁଭଦ୍ରା ଶକ୍ତି ମେଳା। ଆମେ ବୁଲିବୁ ବୋଲି ଯାଇଥିଲୁ। ତାକୁ ସେ ବାଲିଯାତ୍ରା ଯିବ ବୋଲି କହୁଥିଲୁ, ବଟ୍ ବାଲିଯାତ୍ରା ବହୁତ ଭିଡ଼ ହେଇଥିବ ଆଉ ଟାଇମ୍ ବି ନଥିଲା ନେବା ପାଇଁ। ସୋ ସୁଭଦ୍ରା ଶକ୍ତି ମେଳା ଯାଇଥିଲୁ ଆଉ ସେଠି ଜାଣିଲୁ କି କାଲି ତାଙ୍କର ଲାଷ୍ଟ ଡେ ଥିଲା। ଲାଷ୍ଟ ଡେରେ ଆମେ ଯାହା ଯେତିକି ପାରିଲୁ ଟିକେ ଟିକେ ବୁଲିଲୁ। ଅଲମୋଷ୍ଟ ସବୁ ଷ୍ଟଲ୍ ଫାଙ୍କା ହେଇଯାଇଥିଲା। ମଣ୍ଟୁ ଏଠିକି ଯାଇନଥିଲା କଦାପି, ସୋ ତାକୁ ନେଇକି ଥରେ ବୁଲେଇ ଦେଇକି ନେଇ ଆସିଲି। ଏଇଠି ଷ୍ଟଲ୍ ସବୁ ଅଲମୋଷ୍ଟ ଖାଲି ହେଇ ଆସିଲାଣି, କିନ୍ତୁ ଲୋକଙ୍କ ଭିଡ଼ ସରିନି, ବହୁତ ସାରା ଭିଡ଼ ହେଇଥିଲା। ଏଇଠି ଦେଖନ୍ତୁ, ହନୁମାନ ହେଇକି ଆସିଥିଲେ ଆଉ ରାବଣ ହେଇକି ଆସିଥିଲେ। କିଛି ଛୋଟ ପିଲାମାନେ ତାଙ୍କ ପାଖରେ ଫଟୋ ଉଠେଇବେ ବୋଲି ଜିଦି କରୁଥିଲେ। ଏଠି ଜୋକର ବି ହେଇଥିଲା। ମଣ୍ଟୁ କହିଲା, ସେ ଜୋକର ପାଖରେ ଆମେ ଫଟୋ ଉଠେଇବୁ। ଏଠି ରାବଣ ହନୁମାନ ସାଙ୍ଗ ହେଇକି ମିଶିକି ଠିଆ ହେଇଛନ୍ତି। ମଣ୍ଟୁ ବି ଠିଆ ହେଇଥିଲା ସେ ଛୁଆଙ୍କ ପାଖରେ। ତା କାନ୍ଧରେ ହାତ ପକେଇଥିଲେ ରାବଣ ଯିଏ ହେଇଥିଲେ, ତାକୁ ଭାରି ଖୁସି ଲାଗୁଥିଲା। ତାର ଗୋଟେ ଫଟୋ ଭିଡ଼ିଓ ଉଠେଇକି ଏଗେନ୍ ଆମେ ଆଉ ଟିକେ ବୁଲି ଦେଇକି ପୁଣି ଘରକୁ ଫେରି ଆସିଥିଲୁ।
But the sunlight hits in so many ways. Grab my shades and hit the streets. No plan, chasing vibes like seashells.